ବାତ୍ୟା ଫୋନିକୁ 11 ଦିନ ବିତିଲାଣି, ହେଲେ ଏବେ ବି ଜଗତସିଂହପୁର ଜିଲ୍ଲାର 70% ଅଞ୍ଚଳ ଅନ୍ଧାରରେ। ଜିଲ୍ଲାର ଅନେକ ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ପ୍ରତିବାଦରେ ପ୍ରତିଦିନ କେଉଁଠି ନା କେଉଁଠି ଲୋକେ ରାସ୍ତାକୁ ଓହ୍ଲାଉଛନ୍ତି। ଏମିତି ନ କରି ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଅବଗତ କରିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ପାଣି, ପଲିଥିନ୍, ବିଜୁଳି ପାଇଁ ଆନ୍ଦୋଳନ। ଜଗତସିଂହପୁରର ଏକାଧିକ ସ୍ଥାନରେ ଲୋକେ ଏସବୁ ଦାବି ନେଇ ବାତ୍ୟା ପରଠୁ ରାସ୍ତାରୋକ ଓ ସରକାରୀ କାର୍ଯ୍ୟାଳୟ ଘେରାଉ କରି ଚାଲିଛନ୍ତି। ଜିଲ୍ଲାରେ ବିଦ୍ୟୁତ୍ ସଂଯୋଗ କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ବିଭାଗୀୟ ଅଧିକାରୀ ଖାମଖିଆଲି ଭାବେ କାମ କରୁଥିବା ଅଭିଯୋଗ ହୋଇଛି। ରିଲିଫ ସହ ବିଦ୍ୟୁତ୍ ସମସ୍ୟାକୁ ନେଇ ପ୍ରତ୍ୟହ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୋକେ ରାସ୍ତାରୋକ କରୁଛନ୍ତି। ବାତ୍ୟାର 12 ଦିନ ପରେ ବି ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂର ପଲ୍ଲୀ ଓ କାଦୁଅପଡ଼ା ପଞ୍ଚାୟତକୁ ଲାଇନ୍ ଆସିନଥିବାରୁ ସିଙ୍ଗିପୁର ବଜାର ନିକଟରେ ଦୁଇ ପଞ୍ଚାୟତବାସୀ ବାଲିଭଉଁରୀ ଓ ନାଉଗାଁ ରାସ୍ତା ଅବରୋଧ କରିଥିଲେ।
ଡୋର ଟୁ ଡୋର ବୁଲିକି ନିଜେ ଆମେ ଲେବର କାମ କରିକି ରାତି ଦିନ ଆମେ ସଂଘର୍ଷ କରିକି ନିଜେ ତାର ବାନ୍ଧିକିରି କୌଣସି ମାନେ ଆମର ଏପର୍ଯ୍ୟନ୍ତ ବି ବିଦ୍ୟୁତ ସଂଯୋଗ ଦିଆହେଲା ନାହିଁ। କାଲି ଆମେ ରାତି ଅନିଦ୍ରା ହେଇକି 100ରୁ ଅଧିକା ଲୋକ ଯାଇକି ଯୋଗଧାରୀ ଇଲେକ୍ଟ୍ରିକ୍ ଅଫିସରେ ଯାଇକି ବସିଲୁ। SDO ଆମକୁ କହିଲେ ଯେ DSI line ତୁରନ୍ତ ଯିବ, କିନ୍ତୁ ଆମେ ରାତି 4ଟା ପର୍ଯ୍ୟନ୍ତ ବସିଲୁ, SDOଙ୍କର କୌଣସି ମାନେ କିଛି ବି ପ୍ରତିକ୍ରିୟା ନାହିଁ।
ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାପାଳ ମହାଶୟ ଦେଇଛନ୍ତି ଆଂଶିକ କ୍ଷୟକ୍ଷତି ହେଇଛି ବୋଲି, କିନ୍ତୁ ଏଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ରିପୋର୍ଟ ଦିଆଯାଇଛି ଯେ କି ଜଗତସିଂହପୁର ବହୁତ ଆଫେକ୍ଟେଡ଼ ହେଇଛି। କିନ୍ତୁ ଯଦି ଆଫେକ୍ଟେଡ଼ ହେଇନି, ଆଜି ପର୍ଯ୍ୟନ୍ତ 13 ଦିନ ହେଲା ଲାଇନ୍ ଦିଆଯାଇ ନାହିଁ କାହିଁକି?
ରାସ୍ତା ଅବରୋଧ ଫଳରେ ସାଧାରଣ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବିଜୁଳି ସମସ୍ୟା ପାଇଁ ଲୋକେ ପ୍ରଶାସନର ଦୋଷ ଦେଉଛନ୍ତି। ପୁନରୁଦ୍ଧାର କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଜନସାଧାରଣ ରାସ୍ତାରୋକ ନ କରି ସେମାନଙ୍କ ଅସୁବିଧା ସମ୍ପର୍କରେ ପ୍ରଶାସନକୁ ଜଣାଇବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
ସିଏ ସିଆଡ଼େ ଷ୍ଟ୍ରାଇକ୍ କରିଛନ୍ତି, ସେଇଟା କ'ଣ ଗୋଟେ ଅଧେ ଖୁଣ୍ଟ ଭାଙ୍ଗିଛି ଯେ ତାକୁ ଲଗେଇଦେବେ? ବହୁତ ସଂଖ୍ୟାରେ ଖୁଣ୍ଟ ଭାଙ୍ଗିଛି, ସେଇଟା ଚିନ୍ତା କରିବା କଥା ନା। ସମସ୍ତେ ତାଙ୍କ ପାଇଁ ଅସୁବିଧା ଭୋଗୁଛନ୍ତି।
ପ୍ରକୃତରେ ସେମାନେ ବି ଅସୁବିଧା ଭୋଗ କରୁଛନ୍ତି, କିନ୍ତୁ ସମାଧାନ ଯେଉଁଟା ହେଲେ ହେବ, ଏମିତି ରାସ୍ତାରୋକ ଦ୍ୱାରା କ'ଣ ସମାଧାନ ହେଇପାରିବ?
ଲୋକମାନେ ଡେମୋକ୍ରେଟିକ୍ ମ୍ୟାନରରେ ସେମାନେ ଆସିକି ନିଜର ଅସୁବିଧା ଯଦି ଆମକୁ କହିବେ, କେଉଁ ଜିଲ୍ଲା କେଉଁ ଏରିଆରେ ଏସ୍ପେଶାଲି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯଦି କନସର୍ନ ବ୍ଲକ ଡେଭଲପମେଣ୍ଟ ଅଫିସର ଏବଂ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟକୁ ମଧ୍ୟ ଯଦି ସେ କହିଲେ, ତାହେଲେ ସେ ଏରିଆରେ ବି ଆମେ ଧ୍ୟାନ ଦେଇପାରିବା।
କେଉଁଠି ପାଣି ପାଇଁ ତ କେଉଁଠି ବିଦ୍ୟୁତ ପାଇଁ, ଆଉ କେଉଁଠି ରିଲିଫ ପାଇଁ, ଯାହାଫଳରେ ସାଧାରଣ ଲୋକମାନେ ଯେଉଁ ଯାତ୍ରୀ ରହିଛନ୍ତି ସେମାନେ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ସାଧାରଣ ଜନତାଙ୍କର ଯେଉଁ ଦାବି ରହିଛି ତାକୁ ପୂରଣ କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।